ଉତ୍ତରାଞ୍ଚଳ ପୋଲିସ ଡିଆଇଜି ଭାବେ ଆଜି 2004 ବ୍ୟାଚ୍ ଆଇପିଏସ୍ ଦୀପକ କୁମାର ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଇଜି ନରସିଂହ ଭୋଳଙ୍କଠାରୁ ଦୀପକ କୁମାର ଦାୟିତ୍ୱ ଗ୍ରହଣ କରି ବିଧିବଦ୍ଧ ଭାବେ କାର୍ଯ୍ୟାରମ୍ଭ କରିଛନ୍ତି। ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଏବଂ ସମ୍ବଲପୁର ଏସ୍ପିଙ୍କ ସହ ଅଞ୍ଚଳର ଆଇନ ଶୃଙ୍ଖଳା ସ୍ଥିତି ନେଇ ଆଲୋଚନା ମଧ୍ୟ କରିଛନ୍ତି। ମାଓ ସମସ୍ୟା ଏ ଅଞ୍ଚଳର ପ୍ରମୁଖ ସମସ୍ୟା ହୋଇଥିବାରୁ ସେ ଦିଗରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ଦୀପକ କହିଛନ୍ତି। ପୂର୍ବରୁ ବଲାଙ୍ଗୀର ଏସ୍ପି ଥିବା ସମୟରେ ତଥା ଏନ୍ଆଇଏରେ କାର୍ଯ୍ୟ କରୁଥିବା ବେଳେ ଦବଙ୍ଗଗିରି କାର୍ଯ୍ୟ ପାଇଁ ସେ ବେଶ୍ ଚର୍ଚ୍ଚାରେ ଥିଲେ।
ଆଜି ମୁଁ ଆଗରୁ ଡେପୁଟେସନରେ ଥିଲି ଏନ୍ଆଇଏରେ। ଏନ୍ଆଇଏରେ ଆସିଲା ପରେ ଏଠି ପୋଷ୍ଟିଂ ହେଇଛି। ଆଗରୁ ରେଞ୍ଜରେ ବଲାଙ୍ଗୀର ଏସ୍ପି ହିସାବରେ କାମ କରିଛନ୍ତି। ଏଠି ସମସ୍ତେ ସିନିୟର ଅଫିସର ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବସିକି ଡିସ୍କସନ୍ ସେଇ ଆମେ ଯେଉଁ ମାଓ ହିସାବରେ ସିନିୟର ଅଫିସର ଅଛନ୍ତି ଏଠି, ଆମେ ତାଙ୍କ ସାଙ୍ଗରେ ଡିସ୍କସନ୍ କରିବା କ'ଣ କ'ଣ ଚେଞ୍ଜ ହେଇଛି ଇନ୍ ଲାଷ୍ଟ ଫ୍ୟୁ ଇୟର୍ସ। ସେଇ ହିସାବରେ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସକା ବି ଓପିନିଅନ୍ ଲିଆଯିବ। ଆମେ ସେଇ ଜିନିଷଟା ଆଗେ ବିଚାର କରିବା ଏଇ ଜିନିଷ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।